ଚାଲିଲି ମୁଁ ଏବେ ଚଉରା ପୂଜା କରିବା ପାଇଁ। ବହୁତ ଲେଟ୍ ହେଇଗଲାଣି, ଆଜି 5:45 ହେଇଗଲାଣି। ନହେଲେ ମୁଁ ଆହୁରି ଜଲ୍ଦି ଉଠେ। କାଲି ଆକ୍ଚୁଆଲି ରାତିରେ ମୁଁ ଠିକ୍ ଶୋଇ ନାହିଁ ନା, ନିଦ କାଲି ଭଲସେ ହେଲାନି, ତ ସେଥିପାଇଁ ବହୁତ ଲେଟ୍ ହେଇଯାଇଛି। ଏବେ ଯିବି, ଫଟାଫଟ ପୂଜା ସାରିଦେବି, ଦେନ୍ ମୁରୁଜ ପକେଇବି। ମୁଁ ପୂଜା ଖତମ କରିସାରି ଆପଣମାନଙ୍କୁ ମୁରୁଜରେ ଆଜିର ମୁରୁଜ ମୁଁ ନିହାତି ଦେଖେଇବି। କାଲି ବସି ଦେଖିନଥିଲି, ଆଜି ଦେଖେଇବି। ଫାଇନାଲି ସରିଗଲା। ମୁଁ ବହୁତ କମ୍ ମୁରୁଜ ପକେଇଛି, କାହିଁକି ନା ହବି ଡାକିଦେଲେ ଆଉ ତାଙ୍କୁ ହେଉଛି ସେ କାଲି ସକାଳ ରାତିରେ ଭଲସେ ଖାଇନଥିଲେ, ମୁଁ ବି ଭଲସେ ଖାଇନଥିଲି। କିନ୍ତୁ ସିଏ ନା ସକାଳୁ ରଖେଇ ଦଉନାହାନ୍ତି, ତୁ ମୋତେ କିଛି ଗୋଟେ ବନେଇକି ଦେ ଆଉ ମୁଁ ଖାଇବି। ମାନେ ମୁଁ କ'ଣ କହିବି, ତାଙ୍କ ଦେଇକି ପାରି ହବନି। ମାନେ ମୁଁ ଜଷ୍ଟ ଗୋଟେ ସାଇଡ୍ରେ ହିଁ ଗୋଟେ ଫୁଲ ପକେଇଛି, ଆଉ ଗୋଟେ ପକେଇଥାନ୍ତି, ପକେଇବାକୁ ଦେଲେନି। ଆଉ ଏବେ ଆଉ ଯାଇକି ପକେଇବା ପାଇଁ ମୋ ପାଖରେ ଫୁର୍ସତ ନାହିଁ। ଯାହା ହଉ ତାଙ୍କୁ ମାନେ ଇଏ କରିକି ଟିକେ ବନେଇକି ଦେଲି, ସେ ତାଙ୍କର ଖାଇଲେ। ଚକୁଳି ଅବଶ୍ୟ ଥିଲା, ଥିଲେ କରିଦେଲି, ସେ ଖାଇଦେଲେ। ଆଉ ହଉଛି ଏବେ ଆସିଛି, ମୁଁ ଚାହା ବସେଇଛି, ମାଆଙ୍କ ପାଇଁ ବି ଟିକେ ଚାହା ବସେଇଛି। ମା ଖାଇବେ ନାଲି ଚାହା, ମୁଁ ଖାଇବି କ୍ଷୀର ଚା। ଆଉ ହଉଛି ଆକ୍ଚୁଆଲି ଆମ ଘରେ ଚାହାର ଅଭ୍ୟାସ କାହାରି ନଥିଲା, କିନ୍ତୁ ମାଆଙ୍କ ଦେହ ଟିକେ ଭଲ ରହୁନାହିଁ, ମାନେ ଏବେ ତାଙ୍କର ବୟସ ବହୁତ ହେଇଗଲାଣି, ତ ସେଥିପାଇଁ ଥଣ୍ଡା ଟିକେ ରହୁଛି, ଆଉ ତାଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ବି ରହିଛି। ତ ସେଥିପାଇଁ ତାଙ୍କୁ ଟିକେ ଅଦା ଏକା ଦେଇକି ମସଲା ଚାହା, ଯେଉଁ ମସଲା ପ୍ୟାକେଟର ଚାହା ମୁଁ ଆପଣମାନଙ୍କ ପାଖରେ ଦେଖେଇଥିଲି, ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖେଇ। ଏଥିରେ ସବୁ ପ୍ରକାର ଅଛି। ଏଇଟା ହେଉଛି ଅରିଗ୍ରା ମସଲା ଟି ୱିଥ୍ ମରିଙ୍ଗା। ଏଥିରେ ବହୁତ ସାରା ଅଛି ଜିନିଷ, ଯେଉଁଥିରେ ଆପଣଙ୍କର ମାନେ ଏସବୁର ବହୁତ ବହୁତ ଭଲ ଭାବରେ କାମ କରିବ। ଦେହ ମାଆଙ୍କୁ ଦିଏ, ଆଉ ଦେହ ଖରାପ ହେଲେ ହବିଙ୍କୁ ବି ଟିକେ ଟିକେ କରିକି ଦିଏ, ବାପାଙ୍କୁ ବି ଦିଏ। ତ ସେଥିପାଇଁ କିନ୍ତୁ ମୁଁ ନର୍ମାଲ ଚାହା ପିଏ, ବେଳେବେଳେ ପିଏ, ମୁଡ୍ ହେଲେ, ଦେହ ଖରାପ ହେଲେ ତ ମୁଁ ନିଶ୍ଚୟ ପିଏ, ବହୁତ ଭଲ ଲାଗେ। ଆଉ ତ ତାଙ୍କ ପାଇଁ ମୁଁ ସେଇ ପତିରେ ହିଁ ଚାହା ବନେଇଛି, ଏବେ ତାଙ୍କୁ ଦେବି, ସେଟା ପିଇବେ। ଧୀରେ ଧୀରେ। ଆରେ ମୁଁ
ଦେଖିଲୁ?
ହଲ ହଲ ଦେଖି ବସିଗଲା। ତା ଭିତରେ ରହୁଛି ନା ଢେମଣା। ଏ ବାବା ରେ ବାବା, ଟିକେ ପାଖକୁ ଯାଏ। ବାବା, ଆ ଭିତରେ ପଶିଗଲା। ଆଉ ମୁଁ ତ ଦେଖିପାରିଲିନି, ଖାଲି ଟିକେ ମୁଣ୍ଡଟା ଦେଖିଛି। ମୁଁ ଯେହେତୁ ସେ ଦୌଡ଼ିକି ଆସିଥିଲି, ଭାବିଥିଲି ପୁରା ଦେଖି ବୁଲି ବି। ସେତେବେଳେ ନା ଏଡେ ବଡ ନେଉଳଟା ଦୌଡ଼ିକି ଗଲା।
କେତେ ବଡ?
ଏଇ ବଡ ନେଉଳଟା।
ଛୁଆ ଧରିଛି କି?
କେଜାଣି, ମୁଁ କେଜାଣି, ସେ ଯେତେ ସ୍ପିଡରେ ଯାଉଛି, ମୁଁ ସେ ତା ଛୁଆ ଧରିଛି କି ନାଇଁ କେମିତି ଜାଣିବୁ? ସେଦିନ ବି ସେମିତି ସେ ନେଉଳ ଗୁଡଉଥିଲା। ଚିଆ କୁକୁଡ଼ା ଚିଆଁ କେତେଟା ଅଛି ଦେଖିଲନି? ହଁ, ଗୋଟେ ପଛରେ ଦୌଡ଼ିକି ଆସିଲା, ଦେଖିଲେ ଜଣା ପଡ଼ିବ କେତେଟା ଚିଆଁ ଧରିକି ବୁଲୁଛି। କଟାସ, ବିଲୁଆ, କୁକୁର, ଢାମଣା, ଜାତିଆ ସବୁ ଅଛି ଏଠି, ମାଙ୍କଡ଼ କିସନ ନାହିଁ। ଆଉ ସକାଳୁ ସକାଳୁ ଏତେ ବଡ଼ ନେଉଳଟେ ଦୌଡ଼ିକି ଗଲାଣି। ଅବଶ୍ୟ ନେଉଳ ଦେଖିଲେ ଶୁଭ ବୋଲି କୁହନ୍ତି, କେଜାଣି ମୋର ଆଜି କିସ ଶୁଭ ହବ। ଅବଶ୍ୟ ଗୋଟେ ଚିଆଁ, କୁକୁଡ଼ା ଚିଆଁ ଆକ୍ଚୁଆଲି ଆମର ଅଣ୍ଡା ଫୁଟେଇଛନ୍ତି, ତ ସେମାନଙ୍କୁ ଖାଇବା ପାଇଁ ନେଉଳ ହିଁ ପଳେଇ ଆସୁଛନ୍ତି। ଖାଲି ନେଉଳ ନିଏ, କଟାସ, ବିଲୁଆ ସବୁ ବି ପଳେଇ ଆସନ୍ତି। ଆଉ ହଉଛି ମୁଁ ଚାଉମିନ ବନଉଥିଲି, ଦୌଡ଼ିଛି ପୁରା ଦେଖିବା ପାଇଁ। ଆକ୍ଚୁଆଲି ଆମେ ଯୋଉଠି ଛତୁ ତୋଳେ ସେଇ ଜାଗାରେ କି କ'ଣ କହିଲେ, ଏଇ ଯୋଉ ବଡ ଢେମଣା ସାପ, ଆମର ଏପଟେ ଢେମଣା କୁହନ୍ତି, ତ ସେଇ ବାହାରିଲା। ତ ହବି ମତେ ଦେଖିଲେ, ଜଲ୍ଦି ଜଲ୍ଦି ଚାଲେ ଦେଖିବୁ। ମୁଁ ଗଲାବେଳକୁ ସେ ଏତିକି ଦେଖିକି ମୁଁ ଭିତରେ ପଶିଗଲି। ଆମ ବାଲେଶ୍ୱରିଆ ମୁଢି ନ ଖାଇଲେ ନା ଜମାରୁ ରହିପାରିବେନି। 2-3 ଦିନ ହେଲାଣି ମୁଢି ଖିଆନି, ତ ଭଲ ଲାଗୁନି ଜମାରୁ। ସେଥିପାଇଁ ଭାବିକି ଭାବିକା ଚାଉମିନ କରିନେଲି। ହେଇ ନେଉଳ ଦେଖିଲେ ପୁରା ଶୁଭ। ଆଜି ମୋର କିସ ଶୁଭ ହବ ଦେଖିବା, ମୁଁ ଅପେକ୍ଷା କରିବି କିସ ମୋର ଆଜି ଶୁଭ ହବ। ମଲା, ଚାଉମିନ ଖାଇବା ପୁରା ଶୁଭର ଜିନିଷ। ଖାଇବ ନା ଡବଲା? ନେମି ନା? ଯାହା ବନେଇଛି ମିଶେଇକି ଖାଇଦବା। ମୁଁ ଅବଶ୍ୟ ଅଳ୍ପ ବନେଇଛି, କାହିଁକିନା।
ସେ ଅଲରେଡ଼ି ଖାଇସାରିଲେଣି, କିନ୍ତୁ ଏବେ ଟିକେ ସ୍ୱାମୀ ସ୍ତ୍ରୀ ଟିକେ ମିଶେଇ ମାସିକି ଖାଇବା ଆଉ ଗୋଟେ ଖୁସି। ଏଇଠି ଯଦି ଚାମଚ 2 ଚାମଚ ଟିକେ ପାଟିରେ ପକେଇବେ ତ ପକାଅ।
A few moments later.
ତ ହାଇ ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍। ଏଇଟା ହେଉଛି ଲଞ୍ଚ ଟାଇମ୍ ଆଉ ଲଞ୍ଚ ଟାଇମ୍ରେ ମୁଁ ଆପଣମାନଙ୍କୁ ନା ଇନଭାଇଟ୍ କରୁଛନ୍ତି, ଆସନ୍ତୁ ମୋ ସହିତ ବସି ପଖାଳ ଖାଇବା। ପୂର୍ଣ୍ଣମୀର, ସରି, ପଞ୍ଚୁକରେ ତ ନିରାମିଷ ଖାଇବା କଥା। ଦିନେ ଅଧେ ଭାତ, 3 ଦିନ ଭାତ ଖାଇକି ବୋରିଂ ହେଲା ପରେ ପଖାଳ ଟିକେ ଖାଇବ। ପଖାଳରେ ବି ସେମିତି ଭଜା ଆଇଟମ୍ ହେଇଗଲେ ପଞ୍ଚୁକଟା ଯଥା ତଥାରେ କଟିଯିବ ନା କ'ଣ? ତ ମୋର ଏଇଠି ପଖାଳରେ ମୁଁ ଫୁଲକୋବି ଆଳୁକୁ ପୁରା ଭଲସେ ରାଗ ରାଗ କରିକି ମସଲା ଦେଇକି ଭାଜିଛି। ଜିରା ଆଉ ମାନେ ଶୁଖିଲା ଲଙ୍କାକୁ ବାଟିକି ମସଲା ଦେଇକି ଭାଜିଲେ ବି ଟେଷ୍ଟ ବହୁତ ଭଲ ଲାଗେ ନା କ'ଣ? ଆଉ ତା ସହିତ ବାଇଗଣ ଭଜା ବି ମୁଁ ରଖିଛି। ଆଉ ତା ସହିତ ମୁଁ ଏଠି ରଖିଛି ହେଉଛି ଘାଣ୍ଟ, ଯେଉଁଟାକି ଆପଣଙ୍କର ଯେଉଁ ଘାଣ୍ଟ ହୁଏନି ବୋଇତାଳୁ ସବୁ ରଙ୍ଗ ପରିବା ପକେଇକି, ତ ସେଇ ଘାଣ୍ଟ ଟିକେ ରଖିଛି। ଆଉ ଫଟାଫଟ ଆପଣମାନେ ମୋ ସହିତ ପଳେଇ ଆସନ୍ତୁ। ତା ସହିତ କଞ୍ଚା ଲଙ୍କା ରଖିଛି। ଆଜି ପିଆଜ ତ ଖିଆଯିବନି, କଞ୍ଚା ଲଙ୍କା ତ ନିହାତି ରହିବ ନା କ'ଣ? ତ ଆସନ୍ତୁ, ପୁରା ମଜା ନେଇକି ପଖାଳ ଆଜି ମୁଁ ଦ୍ୱିପହରେ ଖାଉଛି, ଆପଣମାନଙ୍କୁ ବି ଖୁଏଇବି। ଆଉ ଏବେ କ'ଣ କହିଲେ, ଏଇ ଯେଉଁ ଆଉ 2-3 ଦିନ ରହିଲା ପରେ ନା ପୁରା ଆଉ ଟେନସନ୍ ନାହିଁ ଖାଇବାରେ ନେଇକି, ବୁଝିଲେ କି? ଆଉ ମୁଁ ତ ସାଧା ପାଟି ଲୋକ, ଆମେ ଟେନସନ୍ ହେଇଯାଉଛନ୍ତି। ଆପଣମାନେ ଯେଉଁମାନେ ଆମିଷ ପାଟି ଲୋକ କେତେ ଟେନସନ୍ ହେଉଥିବେ, କେମିତି ଖାଉଥିବେ ମୁଁ ଜାଣିଛି, ପୁରା ଝଡ଼ି ଯାଇଥିବ ମୁଁ ଜାଣିଛି। ଏଇଠି ଆମର ଯେଉଁ ପୁରା ମାସଟାକୁ ଯେଉଁମାନେ କାର୍ତ୍ତିକ ମାନୁଛନ୍ତି, ସେମାନେ ବିନା ପିଆଜ ରସୁଣର ଖାଇକି ଯେଉଁମାନେ ଆମିଷ ପାଟି, ସେମାନେ ପୁରା ଝଡ଼ିଗଲେଣି, ଆଖି ପାଖି ଗଳିଗଲାଣି। କିନ୍ତୁ ମୁଁ ସବୁବେଳେ ସେମିତି ରହିଛି ଆଉ ରହିବି ବି। ତ ଏବେ ମୁଁ ପଳେଇ ଆସିଛି ରୁମ୍କୁ। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ଇଏ କ'ଣ କରୁଛି। ଆପଣ ନିହାତି ମାନେ ଭାବୁଥିବେ ନା କ'ଣ? ଏବେ ମୁଁ ଟିକେ ହେୟାର ରିମୁଭ୍ କରୁଛି, ମୋର ନିଶ ଟିକେ ଉଠି ଯାଇଛି। ନାଇଁ, ମୋର ମୁହଁରେ ଟିକେ ଟିକେ ଆମର ହାଲକା ଯେଉଁଟାକି ଥାଏ ଚୁଟି, ଯେଉଁଟାକୁ ତାକୁ ଆମକୁ ହେୟାର ରିମୁଭ୍ କରିବାକୁ ପଡ଼େ। କାହିଁକି କହିଲେ ଆପଣ ଯେତେ ମେକଅପ୍ ନେବେ, ସେଇଟା ଯଦି ରହିଥିବ ନା ଆପଣଙ୍କର ଛୋଟ ଛୋଟ, ତ ସେଇଟା ନା ଆପଣଙ୍କର ବ୍ଲେଣ୍ଡ ହେଇତେ ଅସୁବିଧା ହେବ, ଆପଣଙ୍କର ମେକଅପ୍ଟା ଭଲସେ ହେବନି। ଆଉ ଯେହେତୁ ମୁଁ ମେକଅପ୍ ଭିଡ଼ିଓ ବନେଇବି, ତ ତା ପାଇଁ ମୋତେ ପୁରା କ୍ଲିନ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏଠି ଟିକେ ଟିକେ କ୍ରିମ୍ ଲଗେଇକି ୟାକୁ ଭଲସେ ସେଭ୍ କରିନେଉଛି। ଲଞ୍ଚ ଫଞ୍ଚ ତ ଖତମ ହେଇଗଲା ଆଉ ମୁଁ ଟିକେ ମୋ ମୁହଁଟା ସେଭିଂ କରିଦେଲି, ମାନେ ଜଷ୍ଟ ଟିକେ ଟିକେ ଉଠିଥିଲା। ତ ମୁଁ ଦେଖନ୍ତୁ ଗୋଟେ ଜିନିଷ ଗାଡ଼ି ଉପରେ ମାଙ୍କଡ଼ ଏତେ ମାନେ ହଇରାଣ କରୁଛନ୍ତି ଏଠି, ମାନେ କିଛି ଜିନିଷ ରଖୁନାହାନ୍ତି। ଦ୍ୱିପହରେ ନ ଖାଇକି ବି ନା ମା ଜଗନ୍ତି। ଆମର ସେଠି ସିମ ଲଗା ହେଇଛି ଆଉ ପୋଇ ଲଗା ହେଇଛି, ଆଉ ଜଗିଲା ପରେ ଯାଇକି ଦୁଇଟା ଖାଇବାକୁ ମିଳୁଛି, ନହେଲେ ନାହିଁ। ଏବେ ଗଲା ସିମ ଗଛ ଆଡ଼େ, ଏବେ ସମସ୍ତେ ଗୁଡ଼େଇବେ। ତ ମୋର ଆଜି ଭାବିଛି ମେକଅପ୍ ଭିଡ଼ିଓ ଗୋଟେ ସୁଟ୍ କରିବି। ବହୁତ ଦିନ ହେଲାଣି ସୁଟ୍ କରିନି। ଏବେ ମେକଅପ୍ ଭିଡ଼ିଓ ଗୋଟେ ବନେଇବି ଆଉ ବନେଇ ସାରିଲା ପରେ ସେଇ ଲୁକ୍ରେ ଗୋଟେ ବନେଇବି ହେଉଛି ରିଲ୍ସ। ବହୁତ ଦିନ ରିଲ୍ସ ବି ବନେଇ ପାରୁନି, ଚେଷ୍ଟା କରିବି ରିଲ୍ସ ବନେଇ। ବହୁତ ସାରା ବହୁତ ଦିନ ହେଲା ବନେଇଲି ବୋଲି ଆଇଡି ବି ଫ୍ରିଜ୍ ହେଇଗଲାଣି। ହଁ, ଦେଖନ୍ତୁ କେନକ ହେଉଛନ୍ତି, ଉଗୁରି ହେଉଛନ୍ତି, ଉଗୁରି ବହୁତ ହଇରାଣ କରୁଛନ୍ତି। ଚલો, ମୁଁ ଏତେ କିଛି ଡିସିସନ୍ ନେଇନି, ମାନେ କ'ଣ ମାନେ ପିନ୍ଧିବି, ମାନେ ଭିଡ଼ିଓ ବନେଇବାକୁ କ'ଣ ପିନ୍ଧିବି, ସେ ପିନ୍ଧିବାକୁ ନେଇକି ମୁଁ ମେକଅପ୍ଟା କ୍ରିଏଟ୍ କରିବି, ଯେଉଁଟାକି ମୁଁ ଆର ଚ୍ୟାନେଲ୍ରେ ପକେଇବି। ଚାଲନ୍ତୁ, ମୁଁ ଆଗେ ଗଡ଼ରେଜ ଖୋଲିବି ଆଉ ତାକୁ ଦେଖିବି କ'ଣ ପିନ୍ଧିବି। ସତରେ ଏ ଯେଉଁ ଲିକ୍ୱିଡ଼ ଲିପଷ୍ଟିକ୍ଟା ନା ମୋତେ ଏଥିପାଇଁ ଜମାରୁ ଭଲ ଲାଗେନି। ମାନେ ଦେଖିବା କିନ୍ତୁ ଫଡ଼ା ଫଡ଼ା ମାନେ ବହୁତ ହାର୍ଡ଼ ଲାଗେ, ମୋତେ ଜମାରୁ ଭଲ ଲାଗେନି। ସବୁଠୁ ଭଲ ନା ବୁଲେଟ୍ ଲିପଷ୍ଟିକ୍ ଲଗେଇବେ। ଆଉ ସେଟା ବି ଗୋଟେ ଗୋଟେ ଅଛି ଯେଉଁ ଲିପଷ୍ଟିକ୍ ଅଛି, ବୁଲେଟ୍ ଲିପଷ୍ଟିକ୍ ଥିବ କିନ୍ତୁ ସେଇଟା ମ୍ୟାଟ୍ ହେଇଯିବ, ତ ସେଇଭଳିଆ ଲିପଷ୍ଟିକ୍ ବହୁତ ଭଲ। ମୋ ପାଖରେ ସେଇଭଳିଆ ଲିପଷ୍ଟିକ୍ ରହିଛି ଦୁଇଟା ଯାକ, ଗୋଟେ ପିଙ୍କ କଲର୍ ଆଉ ଗୋଟେ ହେଉଛି ରେଡ଼୍ କଲର୍। ଆଉ ଏଇଟା ହେଉଛି ଏତି ମାନେ ଏଇଟା ହେଉଛି ଲିକ୍ୱିଡ଼ ଲିପଷ୍ଟିକ୍, ଏଇଟା ମୋତେ ଜମାରୁ ଭଲ ଲାଗେନି। ଆଉ ଭାବିଲି କି ଏଇ କଲର୍ଟା ଆଜି ଲଗେଇବି, କିନ୍ତୁ ବହୁତ ଅଡ୍ ଦେଖାଯାଉଛି। ମୁଁ ଆଜି ଟ୍ରାଏ କରୁଥିଲି ଭିଡ଼ିଓ ବନେଇବାକୁ, କିନ୍ତୁ ମୁଁ ବୁଝିପାରିଲିନି ମୁଁ କ'ଣ ବନେଇବି, କେଉଁଟା ବନେଇବି। ମୁଁ ଆକ୍ଚୁଆଲି ମେକଅପ୍ ଭିଡ଼ିଓ ବନେଇବି ବୋଲି ଭାବିଥିଲି, କିନ୍ତୁ ବନେଇ ତ ପାରିଲିନି। ଆଉ ତ ଭାବିଲି ମୁଁ ଯାଉଛି ଆଜି ଶାଢ଼ୀରେ କିଛି ଗୋଟେ ସ୍ୟାଡ୍ ସଙ୍ଗ୍ ବନେଇବି, ମାନେ କାନ୍ଦିବା। ଆଜି ମୁଁ ବହୁତ କାନ୍ଦିଛି। ନାଇଁ, ମୁଁ ବହୁତ କାନ୍ଦିନି ଆଜି। ମୁଁ 3-4 ଥର କାନ୍ଦିବାକୁ ଟ୍ରାଏ କରିଲି, ଆଉ ଯୋଉଟା ଲଗେଇକି କାନ୍ଦେ ନା, ସେଇଟା ଆଜି ସରିଯାଇଛି। ତ ମୁଁ କାଢ଼ି କୁଢ଼ାକି ଲଗେଇବାକୁ ଚେଷ୍ଟା କରିଲି, କିନ୍ତୁ ମୋର ହେଲାନି। ଆଉ ଯାହା ବି ହଉ ମୁଁ ଟ୍ରାଏ କରିଛି। ଆଉ ହେଉଛି ଗୋଟେ ଦୁଇଟା ଭିଡ଼ିଓ ବନେଇବାକୁ ଚେଷ୍ଟା କଲି, ଗୋଟେ ହିଁ କରିପାରିଛି, ଆଉ କରିପାରିଲିନି, ଆଉ ରଖିଦେଲି। ମେନ୍ କଥା ହେଉଛି କ'ଣ କହିଲେ, ମାନେ ଫାଷ୍ଟ ପ୍ରିପାରେସନ୍ ହେବ। ହଠାତ୍ ଯଦି ମାନେ ଚାହିଁବ କି ଏଟା କରିବି, ସେଟା କରିବି, କେଇଟା କରିବି, ଭାବି ଭାବି କୋଉ ଜିନିଷଟା କରିପାରିବିନି। ଆଉ ହେଉଛି ସେଥିପାଇଁ ମୁଁ ଆଜି ତାପରେ ମୁଁ କହିଲି ସ୍ୟାଡ୍ ସଙ୍ଗ୍ ଯଦି ନ କରିବି, ଗୋଟେ ଡ୍ୟାନ୍ସ ଭିଡ଼ିଓ କରିବି। ତ ଡ୍ୟାନ୍ସ ଭିଡ଼ିଓ କରିବି କରିବି ଭାବିକି ମୁଁ କହିଲି କେଉଁ ଜାଗାରେ କରିବି, କେଉଁଠି ଭଲ ଆସିବ, କ'ଣ ଆସିବ, ବାହାରେ କରିବି ନା ଘରେ କରିବି ନା ବାରଣ୍ଡାରେ କରିବି, 3-4 ଜାଗାରେ କରିଲି, କିନ୍ତୁ ମୋତେ କେଉଁ ଜାଗାରେ ପରଫେକ୍ଟ ଲାଗିଲାନି। ମୋତେ ଟିକେ ମାନେ ମୋତେ ଲାଗିଲାନି ଯେ ନାଇଁ ଆଉ ଟିକେ ବେଟର୍ ମାନେ।
ହବା ପାଇଁ ହବ ବୋଲି ଭାବିକି ମୁଁ କହିଲି ଛାଡ଼, ତଥାପି ରଖିଛି ଡ୍ରାଫ୍ଟରେ, ଦେଖିବି, ଯଦି ଭଲ ଲାଗିଲା ତାହେଲେ ମୁଁ ଛାଡ଼ିବି, ନହେଲେ ଛାଡ଼ିବିନି। ତ ବହୁତ ଜଣ ମୋତେ କ୍ୱେଶ୍ଚନ୍ କରୁଛନ୍ତି, ଦିଦି ଇନଷ୍ଟା ଲାଇଭ୍ ଆସ, ଲାଇଭ୍ ଆସ। ଆଉ ହେଉଛି ମୁଁ ଜାଣିଛି ମୋର ବହୁତ ଫ୍ରେଣ୍ଡ ମାନେ ବି ମୋ ଲାଇଭ୍ ଆସିବାକୁ ବହୁତ ୱେଟ୍ କରିଛନ୍ତି। ଆଜି ଇନଷ୍ଟାଗ୍ରାମ ଚଲେଇବା ଏତେ ବର୍ଷ ଭିତରେ ମୁଁ ଥରୁଟିଏ ବି ଲାଇଭ୍ ଯାଇନାହିଁ। ତ ବହୁତ ଥର ଭାବିଛି ଯିବି ବୋଲି, କିନ୍ତୁ ମୁଁ ଯେଉଁଦିନ ବି ଯିବି ଆପଣମାନଙ୍କ ପାଖରେ ସେୟାର କରିବି। ଆପଣମାନେ ବି ମୋର ସେଇ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନେ ଯାଇକି ମୋ ସହିତ ମାନେ ଇନଷ୍ଟାରେ ଜଡ଼ିତ ହେଇକି ରହିବେ, ମୋ ଲାଇଫ୍ରେ ଜଏନ୍ କରିବେ, ନିହାତି ଜଏନ୍ କରିବେ। ମୁଁ 2 ଦିନ 3 ଦିନ ପରେ ୟା ଫିର୍ ପଢ଼ୁଆଷ୍ଟମୀ ଦିନ, ମାନେ ପ୍ରଥମାଷ୍ଟମୀ ଦିନ ନିହାତି ଟ୍ରାଏ କରିବି ଲାଇଭ୍ ଯିବା ପାଇଁ। ଭାବିକି ରଖିଛି ଗୋଟେ ସ୍ପେଶାଲ ଦିନ ଏମିତି ଗୋଟେ କାଢ଼ିବି, ଯେଉଁ ସ୍ପେଶାଲ ଦିନରେ ମୁଁ ଲାଇଭ୍ ଯିବି। ଆଉ ମେ ବି ଭାବୁଛି ପୂର୍ଣ୍ଣମୀ ଦିନ କଲେ କେମିତି ହବ? କମେଣ୍ଟ କରନ୍ତୁ କେଉଁମାନେ ମୋ ଇନଷ୍ଟା ଲାଇଫ୍ରେ ମୁଁ ଯାଏ ବୋଲି ଆପଣମାନେ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ଜାଣିବାକୁ ଚାହୁଁଛି ସତରେ କେତେ ଜଣ ଚାହୁଁଛ। ମୁଁ ଆଜି କେବେ ବି ଯାଏନି ଲାଇଭ୍ ଜମାରୁ। ଆଉ ୟୁଟ୍ୟୁବରେ 2 ଥର ପାଖାପାଖି ଆସିଛି, ଆଉ ଆସିନାହିଁ। 2 ଥର କି 3 ଥର ହବ, 2 ଥର ବୋଧେ। ଆଉ ହେଉଛି ଆଉ ଇନଷ୍ଟାରେ ତ ମୁଁ କେବେ ବି ଯାଇନି, କିନ୍ତୁ ଯିବି ଗୋଟେ ଭଲ ଡେ ଦେଖିକି ଯିବି। ବାସ୍ ଆପଣମାନେ କମେଣ୍ଟ କରନ୍ତୁ କି ମୁଁ ଯିବି କି ନାହିଁ ଲାଇଫ୍ରେ, ଆଉ କେଉଁ କେଉଁମାନେ ଇଣ୍ଟରେଷ୍ଟ ଅଛ ଆଉ ମୋ ଲାଇଫ୍ରେ ଜଏନ୍ କରିବା ପାଇଁ, ଜଲ୍ଦି କମେଣ୍ଟ କର। ଆଉ ଏବେ ଯିବି ମୁଁ ପୁରା ରିମୁଭ୍ କରି, ମୋତେ ଏଇଟା ଭଲ ଲାଗୁନି। ବରଂ ଏସବୁ ରିମୁଭ୍ ନ କଲେ ଚଳିବ, କିନ୍ତୁ ଏଇଟା କରୁ ଗୋଟେ ଅଡ୍, ମୋର ସବୁଠୁ ବେକାର ଲାଗେ ଏଇ ଜିନିଷଟା। ଏଇ ଜିନିଷଟା ଅତି ମାନେ ଭଲ ଲାଗେନି, କଥା କହିବାକୁ ବି ଭଲ ଲାଗିବନି, ଲିପସିଂ କରିବାକୁ ଭଲ ଲାଗିବନି, ଭଲ ଲାଗୁନି। ତାଠୁ ବେଟର ଆହୁରି ହେଉଛି ବୁଲେଟ୍ ଲିପଷ୍ଟିକ୍ ଲଗେଇବ, ମ୍ୟାଟ୍ର ନେଇ ଆସିବ, ବହୁତ ବଢ଼ିଆ। ଚାଲନ୍ତୁ, ମୁଁ ଫଟାଫଟ ଯାଉଛି ରିମୁଭ୍ କରିବି, ଦେନ୍